ଅଞ୍ଚଳ ଯେଉଁ ପ୍ରଥା ବା ପରମ୍ପରା ଗୁଡ଼ିକ, ରୀତିନୀତି ଗୁଡ଼ିକ ବାହାରେ ହେଉଥିଲା, ସେଗୁଡ଼ିକ ମନ୍ଦିର ଭିତରେ କରାଯିବ। ଏନେଇ ବ୍ୟାପକ ଆଲୋଚନା କରାଯାଇଛି। କ'ଣ ନିଷ୍କର୍ଷ ବାହାରୁଛି? କାରଣ ରଥ କାଠ ଅନୁକୂଳ କୁହାଯାଉ, ଚନ୍ଦନ ଯାତ୍ରା ନୀତି କୁହାଯାଉ, ଅକ୍ଷୟ ତୃତୀୟା ନୀତି କୁହାଯାଉ, ସବୁଗୁଡ଼ିକ ବାହାରେ ଅନୁଷ୍ଠିତ ହୁଏ, କିନ୍ତୁ ମନ୍ଦିର ଭିତରେ ସେତିକି ପର୍ଯ୍ୟାପ୍ତ ଜାଗା ଅଛି କି ସେସବୁ କରିବା ପାଇଁ? ଏକ ଦୁଇ ନମ୍ବର କଥା ହେଉଛି, ଯେହେତୁ ଭକ୍ତମାନେ ନାହାନ୍ତି ବା ଭକ୍ତଙ୍କ ଗହଳି ମନ୍ଦିର ଭିତରେ ନାହିଁ, ତେଣୁ ଏଇ ନୀତିଗୁଡ଼ିକ ମନ୍ଦିର ଭିତରେ ସମାପନ କରିବା ପାଇଁ କିଛି କାଠିକର ପାଠ ହେବନି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଯେଉଁ ବସିଥିଲା ଏବଂ ପୃଥକ ପୃଥକ ବିଭିନ୍ନ ସେବାୟତ ଆଲୋଚନା କରାଯାଇଛି। ଏବଂ ଯେଉଁ ଦେଖନ୍ତୁ, ବାହାର ଚନ୍ଦନ ସମୟରେ ଯେଉଁ ପଞ୍ଚୁ ମହାଦେବ ଯାଆନ୍ତି ଏବଂ ସେ ପଞ୍ଚୁ ମହାଦେବ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯିବ ତାପରେ ବେଶ ଗୁରୁତ୍ୱ ଦେଇছে। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଆଲୋଚନା କ'ଣ କରାଗଲା ଏବଂ ଯେଉଁ ପଞ୍ଚୁ ମହାଦେବ ଯିବେ ଚାପ ଖେଳିବାକୁ ଯାଆନ୍ତି ଏବଂ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯିବ, କେମିତି କରାଯିବ ନୀତିକାନ୍ତି?
ପଞ୍ଚମହାଦେବଙ୍କର ପ୍ରତିମୂର୍ତ୍ତି 21 ଦିନ ଯେଉଁ ଯେଝା ଯେଝା ଆସ୍ଥାନକୁ ସବୁ ଯାଆନ୍ତି, ତାପରେ ଆସି ପ୍ରଭୁଙ୍କର ଯାତ୍ରାରେ ଯୋଗ ଦିଅନ୍ତି। ଏଇ ଯାତ୍ରାଟି ହେଉଛି 42 ଦିନର ଯାତ୍ରା। 21 ଦିନ ବାହାର ହୁଏ ଚନ୍ଦନ ଚକଡ଼ାରେ, ନରେନ୍ଦ୍ର ପୁଷ୍କରରେ ଚାପ ହୁଏ, ଆଉ 21 ଦିନ ଭିତରେ ଜଳକ୍ରୀଡ଼ା ମଣ୍ଡପରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରାଯାଏ ଠାକୁରମାନଙ୍କର। ଏଇ 42 ଦିନ ନୀତି ଟୋଟାଲ ଶ୍ରୀମନ୍ଦିର ଭିତରେ ସମ୍ପାଦନ କରାଯିବ। ଏବଂ ଆମେ ପଞ୍ଚମହାଦେବଙ୍କର ସମସ୍ତ ସେବାୟତମାନେ ନିଷ୍ପତ୍ତି ନେଲୁ ଯେ ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ଯେଉଁ ସ୍ଥିତି ପରିସ୍ଥିତି ବିଶ୍ୱରେ ଉପୁଜିଛି, ତେଣୁକରି ପ୍ରତ୍ୟେକ ଦୃଷ୍ଟିକୋଣରୁ ସବୁ ମୁଖ୍ୟ ମୁଖ୍ୟ ଅଧିକାରୀମାନେ ବସିଥିଲେ। କାଲି ଶଙ୍କରାଚାର୍ଯ୍ୟ ଗଜପତି ଏବଂ ମନ୍ଦିର ପ୍ରଶାସନ, କଲେକ୍ଟର ସାର୍ ସମସ୍ତେ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ପ୍ରତ୍ୟେକ କାର୍ଯ୍ୟ ଠାକୁରଙ୍କର
କେମିତି ନୀତିକାନ୍ତି କରାଯିବ ଭିତରେ?
ଯାହା ଥିଲା ବାହାରେ ସେ ଭିତରେ ନୀତି ସେଇ ପ୍ରକାର ହେବ। ଚନ୍ଦନର ଯାହା ନୀତି, କୌଣସି ପ୍ରକାର ତା ଦେହରେ ତ୍ରୁଟି ହେବନି।
ଆଜ୍ଞାମାଳ ଯିବ ସେଇ ସମୟରେ ପଞ୍ଚୁ ମହାଦେବ ଯାଆନ୍ତି ଆଜ୍ଞାମାଳ ସମୟରେ ସେ, ଏବଂ ଯେତେ ମନ୍ଦିର ଭିତରେ ଆଜ୍ଞାମାଳ ଯିବ, ରଥକାଠ ପୂଜା ଅର୍ଚ୍ଚନା କରାଯିବ, ସେ ସମୟରେ କ'ଣ ରହିବ କେମିତି?
ସେଇ ସମୟରେ ଯେଉଁ ରଥକାଠ ଅନୁକୂଳ ହୁଏ, ସେ ରଥକାଠ ଅନୁକୂଳ ଶ୍ରୀମନ୍ଦିର ଭିତରେ ହେବ। ଆଜ୍ଞାମାଳ ଶ୍ରୀମନ୍ଦିର ଭିତରେ ସେ ରଥ ଖଳାକୁ ଯିବ।
ଏବଂ କେତେ ସଂଖ୍ୟକ ସେବାୟତ ଆପଣମାନେ ଉପସ୍ଥିତ ରହିବେ?
ଆମର ପଞ୍ଚମହାଦେବ କମିଟିର ନିଷ୍ପତ୍ତି ନେଇଛୁ, 15 ଜଣ ଭିତରେ ସେବାୟତ ରହିବେ, ଜଣେ ଠାକୁରଙ୍କ ସହିତ 3 ଜଣ ସେବାୟତ ରହିବେ। ଯେଉଁଟା ଅଧିକ ସଂଖ୍ୟକ ଥାଆନ୍ତି, ପ୍ରାୟ ଗୋଟେ ଗୋଟେ ମହାଦେବଙ୍କ ସହିତ 10 ଜଣ ଲେଖା ରହନ୍ତି, 50 ଜଣ ଲୋକଙ୍କର ଆବଶ୍ୟକ, ସେଇଟା ଆମେ ସୀମିତ କରିଦେଇଛୁ। 15 ଜଣ ଭିତରେ ଲୋକଙ୍କର ଆବଶ୍ୟକରେ ଆମେ ସେ କାର୍ଯ୍ୟକୁ ସମ୍ପାଦନ କରିବୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ବରିଷ୍ଠ ସେବାୟତଙ୍କ ସହିତ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ, ଏବଂ ଚଳିତ ବର୍ଷ ଯେହେତୁ ଯେଉଁ ବିଶ୍ୱ କରୋନା ମହାମାରୀ ରହିଛି ତାକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯାଉଛି ଏବଂ ଯେଉଁ 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ସମ୍ପୂର୍ଣ୍ଣ ଭାବେ 42 ଦିନ ଭିତରେ ଚନ୍ଦନ କରାଯିବ। ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଚକଡ଼ା ରହିଛି ଏବଂ ଯେଉଁ ରୋହିଣୀ କୁଣ୍ଡ ରହିଛି ତା ପାଖରେ ଆଜି ମଣ୍ଡପ ରହିଛି, ସେଠି ଜଳକ୍ରୀଡ଼ା ମହାପ୍ରଭୁ କରିବେ ଏବଂ ତାପରେ ଯେଉଁ ଆଜ୍ଞାମାଳ ଆସିବ ରଥ କାଠ ପାଇଁ, ସେଇଟା ଚାହାଣୀ ମଣ୍ଡପରେ ଆଜ୍ଞାମାଳ ଆସିବ, ସେଇଠି ରଥ କାଠ ପୂଜା କରାଯିବ ଏବଂ ଯେଭଳି ଭାବରେ ବିଧି ରହିଛି ଏବଂ ସେ ନୀତିକାନ୍ତି କିଭଳି ସୁଚାରୁ ରୂପେ କରାଯିବ ସେ ନେଇକି ମଧ୍ୟ ଜିଲ୍ଲାପାଳ ସବୁ ବିଭାଗର ସବୁ ନିଯୋଗର ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେବାୟତ ଯେଉଁ ଅଛନ୍ତି ମୁଖ୍ୟ ମୁଖ୍ୟ ସେବାୟତ ସେମାନଙ୍କ ସହିତ ଆଲୋଚନା କରାଯାଇ, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରହିଛି ଏବଂ କିଭଳି ଭାବରେ ପ୍ରତ୍ୟେକ ଦିନ ନୀତିକାନ୍ତି ସୁଚାରୁ ରୂପେ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପଞ୍ଚୁ ମହାଦେବ ହୁଅନ୍ତୁ, ଭୂଦେବୀ ଶ୍ରୀଦେବୀ ହୁଅନ୍ତୁ, ଯେଉଁ ସେହି ସମୟରେ ପୁରା ଶହ ଶହ ସଂଖ୍ୟାର ସେବାୟତ ଯାଇଥାନ୍ତି, କିନ୍ତୁ କାଟଛାଟ କରାଯାଇକି ପ୍ରାୟତଃ କହିବା ପ୍ରତ୍ୟେକ ବିମାନରେ 3 3 ଜଣ ରହିବେ ଏବଂ ଶ୍ରୀମନ୍ଦିର ଭିତରେ ହିଁ ପ୍ରତ୍ୟେକଟି ମହାଦେବଙ୍କ ପାଖରେ ମଧ୍ୟ 3 ଜଣ ରହିବେ, ପଞ୍ଚୁ ମହାଦେବଙ୍କ ପାଖରେ 15 ଜଣ ରହିବେ ଏବଂ ଅନ୍ୟ ଭୂଦେବୀ ଶ୍ରୀଦେବୀ ପାଖରେ ସୀମିତ ସଂଖ୍ୟକ ସେବାୟତ ରହିବେ। ଏବଂ ବିଶେଷ ଭାବେ ଆଉ ଜଣେ ଯୁବ ସେବାୟତ ଯୋଡ଼ିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଯେଉଁ ନୀତିକାନ୍ତି ଆପଣମାନେ କିଭଳି କରିବେ?
ଦେଖନ୍ତୁ, ଆମେ କହି ରଖୁଛୁ ଯେ ହେଉଛି ଏଇ ନୀତି ହେଉଛି 42 ଦିନର ନୀତି। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅତି ସୁଲଭ ଯାତ୍ରା। ଏଇ ଯାତ୍ରାରେ ଆମର ଯେଉଁ ଏଇ ଯେଉଁ ବିଶ୍ୱ ମହାମାରୀ ରୋଗରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆମର ଯେଉଁ ମାନ୍ୟବର କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କ ନିଷ୍ପତ୍ତିରୁ ଆମେ ତ କେତେବେଳେ
ଯାହା କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହୁଛି ତାକୁ ସମସ୍ତେ ମାନିବା ପାଇଁ ମଧ୍ୟ ରାଜି ଅଛନ୍ତି ଏବଂ ତା ନେଇକି ମଧ୍ୟ ଆଲୋଚନା ଜାରି ରହୁଛି ଏବଂ ସେବାୟତମାନେ ମଧ୍ୟ ଯାହା ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଉଛି ତାକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ନୀତି ସୁଚାରୁ ରୂପେ କରାଯିବ ଏବଂ କିଭଳି ଭାବରେ ଯେଉଁ ନୀତି ନ ଭଙ୍ଗା ହେଉ, ନୀତିକାନ୍ତି ଯେଭଳି ସୁଚାରୁ ରୂପେ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।